ସିଦ୍ଧୁ ମୁସେୱାଲାଙ୍କ ପିତା କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ନିର୍ବାଚନ ଲଢ଼ିବା ନେଇ କରିଛନ୍ତି ଘୋଷଣା। ପୁଅକୁ ନ୍ୟାୟ ଦେବା ଲାଗି ସେ ନିର୍ବାଚନ ମଇଦାନରେ ପାଦ ଦେଇଛନ୍ତି। ପଞ୍ଜାବୀ ଗାୟକ ସ୍ୱର୍ଗତ ସିଦ୍ଧୁ ମୁସେୱାଲାଙ୍କ ପିତା ବଲକୌର ସିଂ 2027ରେ ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଘୋଷଣା କରିଛନ୍ତି। ତେବେ ମଙ୍ଗଳବାର ଜିଲ୍ଲା କଂଗ୍ରେସ ଦ୍ୱାରା ଆୟୋଜିତ ସମ୍ବିଧାନ ବଚାଓ ରାଲି ପରେ ଗଣମାଧ୍ୟମ ସହ କଥାବାର୍ତ୍ତା ହୋଇଥିଲେ ସିଦ୍ଧୁଙ୍କ ପିତା ବଲକୌର ସିଂ। ଏହି ସମୟରେ ସେ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି, ତାଙ୍କ ପୁଅ ସିଦ୍ଧୁ ମୁସେୱାଲା ପାଇଁ ନ୍ୟାୟ ମିଳିନାହିଁ, ଆଉ ପୁଅକୁ ନ୍ୟାୟ ଦେବା ପାଇଁ ସେ ନିର୍ବାଚନ ଲଢ଼ିବେ। ବଲକୌର ସିଂ ଆମ୍ ଆଦମୀ ପାର୍ଟି ଉପରେ ଅଭିଯୋଗ ଆଣି କହିଛନ୍ତି ଯେ ରାଜ୍ୟରେ ସ୍ପଷ୍ଟ ଦିବାଲୋକରେ ଏଠି ହତ୍ୟା କରାଯାଉଛି, ଆଉ ତାଙ୍କ ପୁଅକୁ ମଧ୍ୟ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇଛି, ଯାହାର କିଛି ଅଭିଯୁକ୍ତ ଏବେ ବି ପୋଲିସ ହେଫାଜତ ବାହାରେ ଅଛନ୍ତି। ସେ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି। ଆଜି ସମ୍ବିଧାନକୁ ମଧ୍ୟ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ବଲକୌର ସିଂ ପଞ୍ଜାବର ମାନସା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ। 2022 ମସିହାରେ ସିଦ୍ଧୁ ମୁସେୱାଲା ମଧ୍ୟ କଂଗ୍ରେସ ଟିକେଟରେ ଏହି ଆସନରୁ ନିର୍ବାଚନ ଲଢ଼ିଥିଲେ। ସିଦ୍ଧୁ ଗତ ବିଧାନସଭା ନିର୍ବାଚନରେ ପଞ୍ଜାବରେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ସେହି ସମୟରେ ନବଜୋତ ସିଂ ସିଦ୍ଧୁ ପଞ୍ଜାବ କଂଗ୍ରେସର ମୁଖ୍ୟ ଥିଲେ। କିନ୍ତୁ ସିଦ୍ଧୁ ମୁସେୱାଲା ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ବିଜୟ ସିଙ୍ଗଲାଙ୍କ ଠାରୁ ନିର୍ବାଚନ ହାରିଯାଇଥିଲେ। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ 29 ମେ 2022ରେ ପଞ୍ଜାବର ମାନସା ଅନ୍ତର୍ଗତ ଜବାହରକେ ଗାଁରେ କିଛି ଅଜଣା ଆକ୍ରମଣକାରୀ ଗୁଳି କରି ହତ୍ୟା କରିଥିଲେ। ସୂଚନା ଅନୁଯାୟୀ, ଲରେନ୍ସ ବିଷ୍ଣୋଇଙ୍କ ଗୋଷ୍ଠୀ ପ୍ରଥମେ ଫେସବୁକ୍ ମାଧ୍ୟମରେ ହତ୍ୟା ପାଇଁ ଦାୟୀ କରିଥିଲା। ତଥାପି ବିଷ୍ଣୋଇ ପରେ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଲରେନ୍ସ ବିଷ୍ଣୋଇ ଜୁନ୍ 2022 ପର୍ଯ୍ୟନ୍ତ ପଞ୍ଜାବ ପୋଲିସର ହେଫାଜତରେ ଥିଲେ। ଲରେନ୍ସକୁ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାର ମାଷ୍ଟର ମାଇଣ୍ଡ ବୋଲି ବିଶ୍ୱାସ କରାଯାଏ। ଆଉ ଏବେ ପୁଅକୁ ନ୍ୟାୟ ଦେବା ପାଇଁ ବାପା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।